ଆଜି ଓଳକଣା ମେଲଣ କିଏ କିଏ ମସ୍ତି ସମ୍ଭବିତ ହେଲା କହୁଛି ଶୁଣ ତ। Hey guys, welcome back to my another vlog. ଆଜି ଯେହେତୁ ସୋମବାର, ମୁଁ ଟିକେ ଶୀଘ୍ର ଉଠିଛି। ଶୀଘ୍ର ଉଠିଛି ସିନା, କିନ୍ତୁ ଆସି 7ଟାରେ ଦେଖିଲା ସୂର୍ଯ୍ୟ ପଳେଇ ଆସିଲେ। ଯେଉଁ ଏବେ ତ ଖରା ମାସ ଆସିଲାଣି, ମାନେ ତ ଗରମ ହେବ। ତାର ମୁଁ ବାହାରିକି ପୁରା ରେଡ଼ି ହେଇଗଲି। ତାପରେ ପଳେଇ ଆସିଲି ଟିକେ ମା କତି। ମା ମୋତେ ସବୁ ପଇସା ପତ୍ର ଗଣିକି ଦେଇଥିଲା। ମନ୍ଦିରକୁ କ'ଣ ପାଇଁ ଏତେ ଟଙ୍କା ନେଇକି ଯାଉଛି? ମନ୍ଦିରକୁ ନେଉନି, କ'ଣ ପାଇଁ ନେଉଛି ଆପଣ ତ ଆଗ ଯାଇ ଦେଖିଲେ ଜାଣିବେ, ତ ଏଇଠୁ କାଟି ସ୍କିପ୍ କରି ପଳେଇବେ। ଦେଖନ୍ତୁ, ମୁଁ ପଳେଇ ଆସିଲି, ମୋ ମାଇକି ହାତରେ ଧରିଲି। ଆଜି ବା କିସ୍ତି ବାରି ଅଛି, ମାସର ପ୍ରଥମ ମାନେ ସୋମବାରଟା ନା, ସେଥିଲାଗି କିସ୍ତି। ତାର ମୋ ଅଜା ଏଠି ଦୁଉଥିଲେ ଗାଈ, ତାପରେ ତା ମୋ ଆଈ ସେଠି ବିଞ୍ଚୁଥିଲା। ତାପରେ ମୁଁ ପଳେଇ ଆସିଲି ଆମର ଶିବ ମନ୍ଦିର। ଶିବ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ପଳେଇ ଆସିଲି ହନୁମାନ ମନ୍ଦିର। ହନୁମାନଙ୍କୁ ଦର୍ଶନ କରିସାରିଲା ପରେ ପଳେଇ ଆସିଲି ଜଳଖିଆ। ଜଳଖିଆ ପରେ ଆମେ ପଳେଇ ଆସିଲି ଦୋକାନ। ଦୋକାନରେ ଟିକେ ଥଣ୍ଡା ମାଡ଼ କରିଦେଇକି ଆସି ଘରେ ଖାଇଦେଇ ପଳେଇ ଆସିଲି ମୁଁ ଓଳକଣା ମେଲଣ। ଓଳକଣା ମେଲଣ ମୋ ସାଙ୍ଗ ଗୋଟେ ଦୋକାନ କରିଥିଲା। ତାପରେ ମୁଁ ବୁଲାବୁଲି କଲା ଭିତରେ ଭାଇ କି ଭିଡ଼, ଧୀରେ ଧୀରେ ଖାଲି ଭିଡ଼ ବଢ଼ି ଚାଲିଛନ୍ତି। ତା ଧୀରେ ଧୀରେ ମୁଁ ପଳେଇ ଆସିଲି ଠାକୁରଙ୍କ ଦର୍ଶନ କରିବା ପାଇଁ। ତାପରେ ରାଜାରାଣୀଙ୍କ ଠାକୁରଙ୍କ ଦର୍ଶନ କରିସାରିଲା ପରେ ଏପଟେ ନନା ସହିତ ଆମ ଟିଙ୍ଗ ବି ପଳେଇ ଆସିଛି, ମାନେ ମୋ ଭାଇ ସିଏ ହେବ, ବଡ଼ ବାପାଙ୍କ ପୁଅ। ତାପରେ ମୁଁ ବୁଲାବୁଲି କରିସାରିଲା ପରେ ମୋ ଭିଡ଼ିଓଟାକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।